ସାଧାରଣତଃ ବିଦେଶରେ ଟ୍ରି ହାଉସ୍ ବା ଗଛ ଘର ଦେଖିବାକୁ ମିଳିଥାଏ। ଆମ ଦେଶ ରାଜ୍ୟ ବା କେନ୍ଦୁଝର ଜିଲ୍ଲା ଭଳି ଏଭଳି ଟ୍ରି ହାଉସ୍ ବା ଗଛ ଘର କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ଏକ ଟ୍ରି ହାଉସ୍ ଅଛି ଆମ କେନ୍ଦୁଝର ଜିଲ୍ଲାର ନରଣପୁରରେ। ସଉକରେ ତିଆରି ହୋଇଥିବା ଏହି ଟ୍ରି ହାଉସ୍ରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା। କେନ୍ଦୁଝର ସହରର ବ୍ୟବସାୟୀ ଚିନ୍ମୟ ସାମଲଙ୍କର ଛୋଟବେଳୁ ଏକ ଟ୍ରି ହାଉସ୍ କରିବାକୁ ଇଚ୍ଛା ଥିଲା। ସମୟକ୍ରମେ ଏହି ଇଚ୍ଛାଟି ମରିବାକୁ ବସିଥିବା ବେଳେ ସହର ଉପକଣ୍ଠ ନରଣପୁରରେ ଥିବା ତାଙ୍କ ଜମିରେ ଏକ ବିଶାଳକାୟ ଶାଳ ଗଛ ହିଁ ତାଙ୍କ ଇଚ୍ଛାକୁ ଉଜ୍ଜୀବିତ କରିଥିଲା। ଏହି ଗଛଟିର ଶାଖା ପ୍ରଶାଖା ଟ୍ରି ହାଉସ୍ ପାଇଁ ଉପଯୁକ୍ତ ବୋଲି ଜାଣିବା ପରେ ସେ ଗତ କିଛି ଦିନ ଧରି ସେ ଏହାର ନିର୍ମାଣ କାମରେ ଲାଗିଥିଲେ। ଏହି ବିଶାଳକାୟ ଶାଳ ଗଛରେ ଥିବା ଛଅଟି ଶାଖାରେ ଲୁହାର ନଟ୍ ବୋଲ୍ଟ ଭିଡ଼ି ତା ଉପରେ କାଠ ବିମ୍ରେ ଚଟାଣ ତିଆରି କରିଥିଲେ। ଏହା ଉପରେ ଘରଟିଏ ଅତି ସୁନ୍ଦର ଭାବେ ତିଆରି କରିଥିଲେ। ଏହି ଟ୍ରି ହାଉସ୍ର ଦୁଇଟି ବେଡ୍ ରହିଥିବା ବେଳେ ତିନୋଟି ବାଲକୁନି ରହିଛି। ସେହିପରି ଏଥିରେ ଏକ କିଚେନ୍ ସହିତ ବାଥରୁମ୍ ଆଟାଚ୍ ରହିଛି। ବାଲକୁନିରେ ଛୋଟ ଛୋଟ ଫୁଲକୁଣ୍ଡ ଝୁଲୁଥିବାରୁ ଏହାର ଆକର୍ଷଣ ବେଶ୍ ବୃଦ୍ଧି ପାଇଛି। ଏଠାରେ ଏସି ବ୍ୟବସ୍ଥାଠୁ ଆରମ୍ଭ କରି ସୋଫା ସେଟ୍ ରହିବାର ବ୍ୟବସ୍ଥା ଥିବା ଏହି ଟ୍ରି ହାଉସ୍ କେନ୍ଦୁଝରବାସୀଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ଏହି ରାସ୍ତା ଦେଇ ଯିଏ ବି ଯାଉଛି, ତାଙ୍କ ଆଖି ଲାଖି ରହିଯାଉଛି। ଚିନ୍ମୟ ସାମଲଙ୍କ ଏହି ଟ୍ରି ହାଉସ୍ ତାଙ୍କ ପିଲାଦିନର ସ୍ୱପ୍ନ ବାସ୍ତବରେ ପରିଣତ ହେବା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ। ଆଶା କରୁଛି ଆପଣମାନେ ଚିନ୍ମୟ ବାବୁଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ welcome ଲେଖି ଜଣାଇବେ। ଜୟ ଜଗନ୍ନାଥ।